Welcome friends ମାନେ, ଆଜି ମୁଁ ବତେଇବାକୁ ଯାଉଛି ଓଡ଼ିଶା ସରକାର ତରଫରୁ ନୂଆ ଯୋଜନାଟି ଆରମ୍ଭ ହୋଇଗଲା, ଯେଉଁଟା ଆମ ଓଡ଼ିଶା ତରଫରୁ ରହିଛି। ପ୍ରତି ପଞ୍ଚାୟତକୁ 2.5 ଲକ୍ଷ ଟଙ୍କା ଆଉ ଖେଳ ସାମଗ୍ରୀ କ'ଣ କ'ଣ ଡିଟେଲ୍ସ ରହିଛି। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମୁଁ ସବୁକିଛି ବତାଉଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଗାଁ ଗାଁରେ ହେବ ଐତିହାସିକ ସ୍ଥଳର ବିକାଶ ଏବଂ ଜଗନ୍ନାଥ ସଂସ୍କୃତିର ହେବ ପ୍ରସାରଣ ଉନ୍ନତି। ଏନେଇ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। ଶୁଭାରମ୍ଭ କରିବା ସହିତ ଗାଁ ଗାଁରେ ସବୁ ଯେଉଁ ଐତିହାସିକ ସ୍ଥଳ ରହିଛି ବିକାଶ କରାଯିବ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ମଧ୍ୟ କରାଯିବ, ଡିଜିଟାଲ ସଂଯୋଗୀକରଣ ପାଇଁ ଭିତ୍ତିଭୂମିର ବିକାଶ କରାଯିବ, ମିଶନ ଶକ୍ତି ପାଇଁ ଅତିରିକ୍ତ ଭିତ୍ତିଭୂମି ସୃଷ୍ଟି, କ୍ରୀଡ଼ାର ବିକାଶ ବି କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ଆଜି ଶୁଭାରମ୍ଭ କଲେ ଏକ ଯୋଜନା। ଭର୍ଚୁଆଲରେ ପଞ୍ଚାୟତ ପ୍ରତିନିଧି ସହ କଥା ହେଲେ ବି ବ୍ଲକ ଜିଲ୍ଲା ସ୍ତରୀୟ ଏ ଯୋଜନା ସବୁ କାର୍ଯ୍ୟକ୍ରମ କରିବା ପାଇଁ ଆୟୋଜନ କରାଯାଇଛି। ଗତ ଜୁଲାଇ 10 ତାରିଖରେ ଆମ ଓଡ଼ିଶା ଆଉ ନବୀନ ଓଡ଼ିଶା ପାଇଁ 4000 କୋଟି ବ୍ୟୟ ଅଟକଳକୁ କ୍ୟାବିନେଟ୍ ମଞ୍ଜୁର ମିଳିଥିଲା। ଏହି ମଞ୍ଜୁରକୁ ଏବେ ଆମର ଅକ୍ଟୋବର ମାସ 10 ତାରିଖରେ ଉଦ୍ଘାଟନ କରିଛନ୍ତି ସରକାର। ଗାଁମାନଙ୍କରେ ଥିବା ଧାର୍ମିକ ପୀଠସ୍ଥଳର ସବୁ ଐତିହାସିକ ସ୍ଥଳକୁ ଉନ୍ନତିକରଣ କରାଯିବ। ଶ୍ରଦ୍ଧାଳୁ ସୁବିଧାଙ୍କ ପାଇଁ 10 ଲକ୍ଷ ଟଙ୍କାର ଅନୁଦାନ ବି ମିଳିବ। ମହିଳା ଯୁବକ ଶକ୍ତକୁ କରିବା ପାଇଁ ଯୋଜନା ହାତକୁ ନିଆଯାଇଛି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଥିବା କ୍ରିଟିକାଲ ଗ୍ୟାପ୍ ପୂରଣ ପାଇଁ ଅନୁଦାନ କରାଯାଇଛି। ଏହା ସହ ପ୍ରତି ଗାଁରେ ଖେଳ ପଡ଼ିଆର ବିକାଶ, ସାଇନ୍ସ ପାର୍କ କରାଯିବ, ଦକ୍ଷତା ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆଯାଇଛି। ଗାଁ ପିଲାମାନଙ୍କ ପାଇଁ hockey, football, volleyball, basketball, carrom, chess ଉପକରଣ ସମସ୍ତଙ୍କୁ ଯୋଗାଇ ଦିଆଯିବ ମାଗଣାରେ, ଯାହାକି 2.5 ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ଆସିଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଏଇଟା ବହୁତ ବଡ଼ ଘୋଷଣା ପଞ୍ଚାୟତ ତରଫରୁ। ଏହି ଯୋଜନାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରାଯାଇଛି। ମୁଖ୍ୟମନ୍ତ୍ରୀ କରିଛନ୍ତି କେନ୍ଦୁଝର ଜିଲ୍ଲାରେ 148 କୋଟି 50 ଲକ୍ଷ ବ୍ୟୟରେ 3 ଟଙ୍କାର ଉନ୍ନୟନ ପ୍ରକଳ୍ପ ବି ଉଦ୍ଘାଟନ କରିଛନ୍ତି। ତା ସହିତ ଜିଲ୍ଲାର 13ଟି ବ୍ଲକରୁ ହଜାର ହଜାର ଲୋକ ଭିଡ଼ିଓ କନଫରେନ୍ସରେ ସବୁ ସାମିଲ ହୋଇଥିଲେ ଏହି କାର୍ଯ୍ୟକ୍ରମରେ। ଏହି କାର୍ଯ୍ୟକ୍ରମ ସବୁ ପଞ୍ଚାୟତ ଜରିଆ ଖେଳ କ୍ରୀଡ଼ା ଉନ୍ନତିକରଣ କରାଯିବ ଯୁବକମାନଙ୍କ ପାଇଁ। ଏହି ଯୋଜନାରେ ଶାସକ ଦଳକୁ ବିରୋଧୀ ଦଳ ବି ଅଭିଯୋଗ କରିଛନ୍ତି କିଛି। ତେଣୁ ଓଡ଼ିଶା ନବୀନ ସରକାର ତେଣୁ ଏ ନେଇ କିଛି ଘୋଷଣା କରିଦେଇଛନ୍ତି ଆଜି, ଯାହାକି ସମସ୍ତ ଐତିହାସିକ ସ୍ଥଳକୁ ଉନ୍ନତିକରଣ, ଗାଁ ଗାଁରେ ଐତିହାସିକ ସ୍ଥଳ ସବୁ ସାଂସ୍କୃତିକ ପ୍ରଚାର ମଧ୍ୟ ସବୁ ଉନ୍ନତିକରଣ କରାଯିବ, ଡିଜିଟାଲ ସଂଯୋଗୀକରଣ କରାଯିବ, ଭିତ୍ତିଭୂମିକ ବିକାଶ ବି କରାଯିବ, ମିଶନ ଶକ୍ତି ପାଇଁ ଅତିରିକ୍ତ ଭିତ୍ତିଭୂମି ବି ଏଥିରେ ସୃଷ୍ଟି କରାଯିବ। ଏନେଇ ବହୁତ ଦିନ ଆଗରୁ ଜୁଲାଇ ମାସରୁ ବ୍ୟୟ ଅଟକଳ ବଜେଟ୍ ହୋଇଥିଲା। ଗାଁମାନଙ୍କରେ ଧାର୍ମିକ ପୀଠସ୍ଥଳକୁ 10 ଲକ୍ଷ ଟଙ୍କାର ଅନୁଦାନ ମିଳିଛି। ମହିଳା ଓ ଯୁବକ ସଶକ୍ତ କରିବା ପାଇଁ ଯୋଜନା ହାତକୁ ନିଆଯାଇଛି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଥିବା କ୍ରିଟିକାଲ ଗ୍ୟାପ୍ ପୂରଣ ପାଇଁ ଅନୁଦାନ ମିଳିଛି। ଏନେଇ ସବୁ ଖେଳ କ୍ରୀଡ଼ା ଯେଉଁ ଫୁଟବଲ ହେଉ, କ୍ରିକେଟ ହେଉ, ଭଲିବଲ ସବୁ ଖେଳ ପାଇଁ, କ୍ୟାରମ୍, ଚେସ୍ ପାଇଁ ଉପକରଣ ସବୁ ପଞ୍ଚାୟତ ଜରିଆ ଦିଆଯିବ। ତେଣୁ ଭିଡ଼ିଓଟି ଦେଖାଇବାରୁ ଧନ୍ୟବାଦ। ଦୟାକରି ସବସ୍କ୍ରାଇବ୍ କରିଦେବେ ଏମିତି ଖବର ପାଇବା ପାଇଁ।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।